ବାଲେଶ୍ୱର ସିମୁଳିଆରେ ଚୋରା ଗୋରୁ ଚାଲାଣ ଗାଡ଼ିକୁ ଗାଁ ଲୋକେ ଅଟକାଇଥିବା ବେଳେ 8 ଜଣ ଗୋରୁ ବେପାରୀଙ୍କୁ ଗଛରେ ବାନ୍ଧିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛି। 8 ଜଣ ଗୋରୁ ବେପାରୀଙ୍କୁ ଥାନାକୁ ଆଣି ଅଟକ ରଖିଛି ପୋଲିସ। ବେତଡ଼ା ରାସ୍ତାରୁ ସିମୁଳିଆ ଥାନା ହରିପୁର ଗ୍ରାମ୍ୟ ରାସ୍ତା ଦେଇ ଗୋଟେ ମିନି ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ। ହରିପୁର ଛକ ନିକଟରେ ଗାଡ଼ିକୁ ଅଟକାଇବା ସହିତ 8 ଜଣ ଗୋରୁ ବେପାରୀଙ୍କୁ କାବୁ କରିନେଇଥିଲେ। ଭଦ୍ରକ ଅଞ୍ଚଳରେ ଗୋରୁଗୁଡ଼ିକ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜାରାମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଏବଂ ରାଜାରାମ, ଯେଉଁଭଳି ଭାବରେ କୁହାଯାଉଛି ଗୋଟେ ଗାଡ଼ି ପିକଅପ୍ ଗାଡ଼ିଟାକୁ ଅଟକେଇଲେ, 8 ଜଣ ଗୋରୁ ବେପାରୀଙ୍କୁ ଗଛରେ ବାଡ଼େଇଛନ୍ତି, ବାନ୍ଧିଛନ୍ତି ଏବଂ ପିକଅପ୍ ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। 8 ଜଣ ଗୋରୁ ବେପାରୀଙ୍କୁ ମଧ୍ୟ ଯାହା କୁହାଯାଉଛି ଥାନାକୁ ଅଟକ ଆଣିକି ପୋଲିସ ପଚରା ଉଚରା କରୁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ ଇଏ ପ୍ରକୃତରେ ଏତିକି ଥିଲା, ଇଏ ପ୍ରଥମ ଥର କରୁଥିଲେ ନା ଅଭ୍ୟାସଗତ ଭାବରେ ଇଏ ଆଗରୁ ମଧ୍ୟ ଏମିତି ଭାବରେ କରିଛନ୍ତି?
ଇତିଶ୍ରୀ, ଦେଖନ୍ତୁ, ରାଜପଥରେ ପୋଲିସର ବାରମ୍ବାର ଚେକିଂ ହେଉଛି ଗୋରୁ ଗାଡ଼ି ଉପରେ ଏବଂ ନିକଟରେ ଖନ୍ତାପଡ଼ାରେ ଗୋରୁ ପାଖାପାଖି 150 ଉଦ୍ଧାର ହେଇଥିଲା ଏବଂ 4 ଗୋରୁ ମୃତ ହେଇଥିଲେ ପୋଲିସ ଧରିଥିଲା। ଏହି ଘଟଣା ପରେ ବିଭିନ୍ନ ରାଜପଥରେ ପୋଲିସର ପୁରା କଡ଼ାକଡ଼ି ଯାଞ୍ଚ କରି ଗ୍ରାମାଞ୍ଚଳ ରାସ୍ତା ଦେଇ ବାଂଲାଦେଶକୁ ଭଦ୍ରକକୁ ଚାଲାଣ ହେଉଛି ଗୋରୁ ଗୁଡ଼ିକୁ। ଏବଂ ଆଜି ଯୋଉ ହରିପୁରରେ ଅଟକେଇଥିଲେ ଗୋରୁ, ସେଟା ଗୋଟେ ପିକଅପ୍ 8 ଜଣ 8ଟି ଗୋରୁ ଥିଲେ, କିନ୍ତୁ 2 ଜଣ କର୍ମଚାରୀ ଥିଲେ।
ରାଜାରାମ, ପ୍ରକୃତରେ ଆପଣଙ୍କ ସ୍ୱର ସ୍ପଷ୍ଟ ଭାବରେ ଶୁଭୁନି, ଟିକେ ଆଉଥରେ ଟିକେ ଚେଷ୍ଟା କରୁଛୁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଇଏ ଯାହା ବର୍ତ୍ତମାନ ରହିଛି, 8 ଜଣ ଗୋରୁ ବେପାରୀଙ୍କୁ ଲୋକ ଜବତ କରିଥିଲେ, ପ୍ରକୃତରେ ରଖିଥିଲେ ଅଟକ ରଖିକି ଏବଂ ତାଙ୍କୁ ପୋଲିସ ମଧ୍ୟ ନେଇଛି। ଯେଉଁଭଳି ଭାବରେ ନେଇକି ଯାଉଥିଲେ ଗୋରୁ ବେପାରୀମାନଙ୍କୁ, ଗୋରୁ ଚାଲାଣ କରାଯାଉଥିଲା ବେଆଇନ ଭାବରେ କୁହାଯାଉଛି ଏବଂ ଘଟଣାର ଖବର ପାଇକି ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଥିଲା। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ର ସ୍କ୍ରିନ୍ରେ, ଏଇ ଗାଡ଼ିରେ ଗୋରୁ ବୋଝେଇ ହେଇକି ଯାଉଥିବାର ଯାହା କୁହାଯାଉଛି, ମିନି ପିକଅପ୍ ଭ୍ୟାନ୍ କୁହାଯାଉଛି। ଏବଂ 8 ଜଣ ଗୋରୁ ବେପାରୀଙ୍କୁ ଥାନାକୁ ଅଣାଯାଇଛି, ପଚରା ଉଚରା ଅଧିକ କରାଯାଉଛି। ଏବଂ ବେତଡ଼ା ରାସ୍ତାରୁ ସିମୁଳିଆ ଥାନା ହରିପୁର ଗାଁ ରାସ୍ତା ଦେଇକି ଇଏ ଗାଡ଼ି ଯାଉଥିଲା, ଯେତେବେଳେ ଲୋକମାନେ ଜାଣିବାକୁ ପାଇଥିଲେ ଇଏ ମିନି ପିକଅପ୍ ଭ୍ୟାନ୍ରେ ହିଁ ଗୋରୁମାନେ ଅଛନ୍ତି, ତେଣୁ ହରିପୁର ଛକ ପାଖରେ ହିଁ ଗାଡ଼ିକୁ ଅଟକେଇଥିଲେ ସ୍ଥାନୀୟ ଲୋକେ। 8 ଜଣ ଗୋରୁ ବେପାରୀଙ୍କୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକମାନେ। ଏବଂ ଭଦ୍ରକ ଅଞ୍ଚଳରୁ ଗୋରୁଗୁଡ଼ିକୁ ବାହାର ରାଜ୍ୟକୁ ଚାଲାଣ କରୁଥିବାର ଅଭିଯୋଗ ଆସୁଛି। ଏବଂ ଇଏ ଗୋଟେ ନୂଆ ଅଭିଯୋଗ ବୋଲି କୁହାଯାଇପାରିବନି, ପୂର୍ବରୁ ମଧ୍ୟ ମୁଖ୍ୟ ରାଜପଥରେ ମଧ୍ୟ ଯଦି କୁହାଯାଇପାରିବ, ଭଦ୍ରକ ବାଲେଶ୍ୱର ମୁଖ୍ୟ ରାସ୍ତାରେ ମଧ୍ୟ ଅନେକ ସମୟରେ ଏଭଳି ଅଭିଯୋଗ ଆସେ, ସ୍ଥାନୀୟ ଲୋକମାନେ ଦେଖନ୍ତି। ଏବଂ ଇଏ ବର୍ତ୍ତମାନର ଯାହା ଖବର ରହିଛି, ବାଲେଶ୍ୱର ସିମୁଳିଆରୁ ଇଏ ଯେଉଁ ରହିଛି ରାସ୍ତା, ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ସିମୁଳିଆ ଥାନା ଅନ୍ତର୍ଗତ ହରିପୁର ଗାଁ ରାସ୍ତା ଦେଇକି ହିଁ ଇଏ ମିନି ପିକଅପ୍ ଗାଡ଼ି ଯାଉଥିବାର ଯାହା ଖବର ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଚିତ୍ର, ବାଲେଶ୍ୱର ସିମୁଳିଆରୁ ଇଏ ଖବର ଆସୁଛି। ଚୋରା ଚାଲାଣ କରାଯାଉଥିଲା ଭଦ୍ରକ ଅଞ୍ଚଳରୁ, ବାରମ୍ବାର ଏକଥା କୁହାଯାଉଛି। ଏବଂ ରାଜାରାମ ଦାସ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ରାଜାରାମ, ଇଏ ପ୍ରକୃତରେ ପ୍ରଥମ ଥର ପାଇଁ ବାଲେଶ୍ୱର ଏଇ ଯେଉଁ ବେତଡ଼ା ପର୍ଟିକୁଲାର ଯେଉଁ ହରିପୁର ବେତଡ଼ା ଅଞ୍ଚଳ କୁହାଯାଉଛି, ହୁଏତ ଇଏ ଏଇଠୁ ଜବତ ହେଇଥାଇ ପାରନ୍ତି ବା ସ୍ଥାନୀୟ ଲୋକ ଜାଣିକି ଅଟକେଇଛନ୍ତି ଗାଡ଼ିକୁ। ପୂର୍ବରୁ ମଧ୍ୟ ଭଦ୍ରକରୁ ବାଲେଶ୍ୱର ରାସ୍ତା ଭିତରେ ଅନେକ ଥର ଏମିତି ଗାଡ଼ି, ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖାଯାଇଛି ଏବଂ ଏ ସମ୍ପର୍କିତ ଖବର ଆସିଛି। ତେଣୁ ଇଏ ଖବର ଯେଉଁ ଦେଉଛନ୍ତି ଆପଣ, ୟା ପଛରେ କ'ଣ ରହସ୍ୟ ପ୍ରକୃତରେ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ଗୋରୁ ଗାଡି ଗୁଡିକ ବର୍ତ୍ତମାନ ପୋଲିସ ଯୋଉ ରାଜପଥରେ କଡାକଡି ଯାଞ୍ଚ କରୁଛି ଗୋରୁ ଗାଡି ଉପରେ, ବେଆଇନ ଗୋରୁ ଚାଲାଣ ଗାଡିକୁ ବର୍ତ୍ତମାନ ଖନ୍ତାପଡାରେ 150 ଗୁଡି ନିକଟରେ ଧରାଯାଇଥିଲା ଏବଂ ବିଭିନ୍ନ ଥାନା ଯୋଉ ରାଜପଥରେ ରହିଛି କଡାକଡି ଯାଞ୍ଚ ପରେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଗୋ ଚୋରାକାରୀ ଚୋରାମାନେ, ଚୋରା ବେପାରୀ ମାନେ ଗ୍ରାମାଞ୍ଚଳ ରାସ୍ତା ଦେଇ ଦେଇ ପଶିକି ବାଂଲାଦେଶକୁ ଗୋରୁ ଚାଲାଣ କରୁଛନ୍ତି। ଆଜି ହରିପୁର ଠାରେ ପିକଅପର ଯୋଉ 8ଟି ଧରିଥିଲେ, 2 ଜଣ ଥିଲେ ତା ଭିତରେ ଷ୍ଟାଫ, ଡ୍ରାଇଭର, ହେଲ୍ପର। କିନ୍ତୁ ଏଇ ଘଟଣା ଖବର ପାଇକି 6ରୁ ଅଧିକ ଲୋକ ଯାଇଥିଲେ ଉଦ୍ଧାର କରିବା ପାଇଁ ସୋର ପାଖର ଅଞ୍ଚଳରୁ। ଏମାନଙ୍କୁ ଅଟକେଇ ସାରିଲା ପରେ ଗ୍ରାମବାସୀ ଖବର ପାଇକି ଯାଇଥିଲେ। ତେଣୁ ସେଠାରେ ସେମାନେ ଏଇ ଯୋଉ 6 ଜଣ ଯାଇଥିଲେ ତାଙ୍କୁ ବି ମଧ୍ୟ ସିରିଏଲ କରି 8 ଜଣଙ୍କୁ ବାନ୍ଧି ଦେଇଥିଲେ।
ଇଏ ଯୋଉ ଲୋକ ବନ୍ଧା ହେଇଛନ୍ତି, ଇଏ ସେଇ ସ୍ଥାନୀୟ ଅଞ୍ଚଳ ସିମୁଳିଆ ଅଞ୍ଚଳର ନା ବାହାର କୌଣସି ଅଞ୍ଚଳର, ଇଏ ସମ୍ପର୍କରେ କଣ ତଥ୍ୟ?
ନା, ବାହାର ଅଞ୍ଚଳରେ ଏମାନେ ସବୁ ଥିଲେ। ଏମାନେ ବାହାର ଅଞ୍ଚଳର ଯଦି ଥିଲେ, ସୋରରୁ ପାଖର ଅଞ୍ଚଳରୁ ଯାଇଥିଲେ ସେ ଗାଡିକୁ ଉଦ୍ଧାର କରିବା ପାଇଁ। କିଛି ଯୋଉ ଚୋରା ଗାଡି ହେଇଥିଲା ତାକୁ ସେମାନଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳ ହରିପୁର ଯୋଉ ସ୍ଥାନୀୟ ଲୋକ ସେମାନେ ବାନ୍ଧି ଦେଇଥିଲେ। ଏବଂ ଯୋଉ ଗୁରୁ ଗାଡିର ଯୋଉ 8ଟି ଗୁରୁ ଥିଲା, ମାତ୍ର ଜଣଙ୍କର ଆଧାର କାର୍ଡ, ଗୁରୁ ଆଧାର କାର୍ଡ, ଗୁରୁଙ୍କର ଏବେ ଆଧାର କାର୍ଡ ଲାଗୁଛି। ଜଣେ ଗୋଟିଏ ଗୁରୁରା।
ଥିଲା ଆଧାର କାର୍ଡ, ଆଉ 7ଟି ଗୋରୁର ଆଧାର କାର୍ଡ ନଥିଲା, ଯାହାଫଳରେ ଆଧାର କାର୍ଡର ସମସ୍ତ ତଥ୍ୟ ଗୋରୁର ରହୁଛି ଏବଂ ଚୋରା ବେପାରକାରୀ କାନରୁ ଆଧାର କାର୍ଡ କାଢି ଦେଇକି ସହଜରେ ପରିଚୟ ମିଳିବନି, ସହଜରେ ନେଇଯାଉଛି।
ନିଶ୍ଚିତ ଗୋଟେ କଲର ଯୋଉଟା ଲାଗୁଛି ବର୍ତ୍ତମାନ ଗାଈମାନଙ୍କୁ ଚିହ୍ନଟ କରିବା ପାଇଁ। ଏବଂ ଯୋଉ କଥା କହୁଛନ୍ତି ରାଜାରାମ ଦାସ, ଗୋଟିଏ ଗାଈର ମାତ୍ର ଥିଲା, ଆଉ ଯୋଉ 8ଟି ଗାଈରୁ ଆଉ 7ଟି ଗାଈର ନଥିଲା। ଏବଂ ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି ଏବଂ ପୋଲିସ ଅଟକ ରଖିଛି 8 ଜଣଙ୍କୁ, ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ ଆପଣଙ୍କର ସୂଚନା ପାଇଁ।